Welcome to Sanjeev sir YouTube channel. ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଅଛି। ଦେଖିବା ପ୍ରଥମ ପ୍ରଶ୍ନ, କେଉଁଟି ପ୍ଲେଗ ରୋଗ ବାହକ? ଅପସନ୍ ଏ ମଶା, ଅପସନ୍ ବି ଠେକୁଆ, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୂଷା। ମୂଷା ହେଉଛି ପ୍ଲେଗ ରୋଗର ବାହକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନର ଅଭାବରେ କେଉଁ ରୋଗ ହୁଏ? Option A scurvy, option B rickets, option C ଅନ୍ଧାରକଣା, option D ଗଲଗଣ୍ଡ। ଦେଖିବା କ'ଣ ଗଲଗଣ୍ଡ, ଏହା ଧାତୁସାର ଅଭାବରେ ହୋଇଥାଏ। ଠିକ୍ ସେହିପରି ଅନ୍ଧାରକଣା, ଏହା ଭିଟାମିନ୍ ଏ ଅଭାବରେ ହୋଇଥାଏ। ଠିକ୍ ସେହିପରି ରିକେଟ୍ସ ହେଉଛି ଭିଟାମିନ୍ ଡି ଅଭାବରେ ହୋଇଥାଏ। ତେବେ ଏବଂ କ'ଣ ନା ସ୍କର୍ବି, ଏହା ଭିଟାମିନ୍ ସି ଅଭାବରେ ହୋଇଥାଏ। ତ ଆମେ ଦେଖିବା ଯେଉଁ ଧାତୁସାର କଥା କହୁଛୁ, ଆୟୋଡିନ୍ ହେଉଛି ଏକ ଧାତୁସାର, ତେଣୁ ଆୟୋଡିନ୍ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଲଗଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଅପସନ୍ ଏ ଜିଆ, ଅପସନ୍ ବି ବିଲେଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କୁକୁର। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜିଆ। ଜିଆ ହେଉଛି କୃଷକର ବନ୍ଧୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କୃତ୍ରିମ ପଦାର୍ଥ? ଅପସନ୍ ଏ ତୁଲା, option B nylon, option C ଟସର, ଅପସନ୍ ଡି ରେଶମ। ଏଠାରେ ତୁଲା ହେଲା, ଟସର ଏବଂ ରେଶମ ଏହା ହେଉଛି କ'ଣ ପ୍ରାକୃତିକ ପଦାର୍ଥ, କିନ୍ତୁ ନାଇଲନ୍ ଏକ କୃତ୍ରିମ ପଦାର୍ଥ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାଇଲନ୍। ନାଇଲନ୍ ଏକ କୃତ୍ରିମ ପଦାର୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କାଣ୍ଡର ଉଦାହରଣ? ଅପସନ୍ ଏ କନ୍ଧମୂଳ, ଅପସନ୍ ବି ଅଦା, ଅପସନ୍ ସି ଗାଜର, ଅପସନ୍ ଡି ମୂଲା। ତାହେଲେ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ବି ଅଦା। ଅଦା ହେଉଛି ଏକ କାଣ୍ଡ, କିନ୍ତୁ କନ୍ଧମୂଳ, ଗାଜର, ମୂଲା ଏ ସମସ୍ତ ହେଉଛି ଗୋଟେ ଗୋଟେ କ'ଣ ମୂଳର ଉଦାହରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମ୍ଳଜାନ। ଅମ୍ଳଜାନ ଦ୍ୱାରା ଆମ ଶରୀରରେ ଶକ୍ତି ସୃଷ୍ଟି ହୋଇଥାଏ। ଆମେ ଜାଣିଛୁ ଯେଉଁ ପ୍ରକ୍ରିୟାରେ ଶକ୍ତି ଉତ୍ପନ୍ନ ହୁଏ ତାହାକୁ ଶ୍ୱସନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? Option A Ronald Ross, option B APJ Abdul Kalam, option C Isaac Newton, option D Rakesh Sharma. ତମେ ଜାଣିଛେ ରୋନାଲ୍ଡ ରସ୍ ଏକ ବୈଜ୍ଞାନିକ, ଏପିଜେ ଅବଦୁଲ କଲାମ ମଧ୍ୟ ଏକ ବୈଜ୍ଞାନିକ, ସାର୍ ଆଇଜାକ୍ ନ୍ୟୁଟନ୍ ମଧ୍ୟ ଜଣେ ବୈଜ୍ଞାନିକ, କିନ୍ତୁ ରାକେଶ ଶର୍ମା ଜଣେ ବୈଜ୍ଞାନିକ ନୁହନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାକେଶ ଶର୍ମା। ସେ ଜଣେ ହେଉଛନ୍ତି କ'ଣ ମହାକାଶଚାରୀ ଏବଂ ସେ ଭାରତର ପ୍ରଥମ ମହାକାଶଚାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ମାଧ୍ୟାକର୍ଷଣ ଶକ୍ତି, ଅପସନ୍ ଡି ବିଜୁଳି ଶକ୍ତି। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ବା ସକଳ ଶକ୍ତିର ମୂଳ ଉତ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ଶରୀରର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଅପସନ୍ ଏ ଚଞ୍ଚୁ, ଅପସନ୍ ବି ଗଲା, ଅପସନ୍ ସି ଲାଞ୍ଜ, ଅପସନ୍ ଡି ଗୋଡ଼।
ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲାଞ୍ଜ। ପକ୍ଷୀର ଲାଞ୍ଜ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? Option A thermometer, option B ଅଣୁବୀକ୍ଷଣ ଯନ୍ତ୍ର, option C seismograph, option D stethoscope. ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ବି ଅଣୁବୀକ୍ଷଣ ଯନ୍ତ୍ର। ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବସ୍ତୁର ଆକୃତିକୁ ବୃଦ୍ଧି କରି ଦେଖିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଜେ ଜଳି ଯାଉଥିବା ଗ୍ୟାସର ନାମ କ'ଣ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଉଦଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉଦଜାନ। ଉଦଜାନ ଗ୍ୟାସ୍ ନିଜେ ଜଳିଥାଏ, କିନ୍ତୁ ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ହେଉଛି ଏହା କ'ଣ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ degree Celsius? Option A 36 degree Celsius, option B 37 degree Celsius, option C 38 degree Celsius, option D 39 degree Celsius. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 37 ଡିଗ୍ରୀ ସେଲସିୟସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ପ୍ରାକୃତିକ କୃଷି ସାର ଅଟେ? ଅପସନ୍ ଏ ଗୋବର, option B urea, option C Gromor, option D potash. ତ ଆମେ ଜାଣିଛୁ ନା କ'ଣ, ପଟାସ, ଗ୍ରୋମର, ୟୁରିଆ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କୃତ୍ରିମ ସାର, କିନ୍ତୁ ଗୋବର ହେଉଛି ଏକ ପ୍ରାକୃତିକ ସାର। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋବର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ଅପସନ୍ ଏ ନଦୀ, ଅପସନ୍ ବି ପୋଖରୀ, ଅପସନ୍ ସି ନର୍ଦ୍ଦମା, ଅପସନ୍ ଡି ଗଭୀର ନଳକୂପ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଭୀର ନଳକୂପ। ଗଭୀର ନଳକୂପ ଜଳ ଯଦି ଆମେ ବ୍ୟବହାର କରିବା, ତାହେଲେ ରୋଗ ହେବ ନାହିଁ।